ଆସିନି ଗ୍ରୀଷ୍ମ ଋତୁ, ହେଲେ ଦେଖାଦେଲାଣି ଜଳ ସଙ୍କଟ। ଆମେ କହୁନୁ କୌଣସି ମରୁଭୂମି କିମ୍ବା ପାହାଡ଼ିଆ ଅଞ୍ଚଳର କଥା, ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଞ୍ଚଳର କଥା। ଏଠି ସରକାର ଲୋକଙ୍କର ଜଳ ସଙ୍କଟ ଦୂର କରିବାକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସାରା ଜିଲ୍ଲାରେ ଜଳ ସଙ୍କଟ ଯେପରି ପିଛା ଛାଡ଼ିବାର ନାହିଁ। ଏପଟେ ଜିଲ୍ଲା ପ୍ରଶାସନ ଜଳ ସମସ୍ୟା ଦୂର ପାଇଁ ଅନେକ ପଦକ୍ଷେପ ନିଆଯାଇଛି କହୁଥିବା ବେଳେ ଆମ କଥା କେହି ଶୁଣୁନଥିବାର କୋହଭରା କଣ୍ଠରେ ଅଭିଯୋଗ ଆଣିଛନ୍ତି କୋରେଇର ବଟେଶ୍ୱର ଗ୍ରାମବାସୀ।
ଏଇ ଟ୍ୟୁବୱେଲରେ ପାଣି, ଆମର ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି, ପାଣି ଭଲ ବାହାରୁନି, ନାଲି ପାଣି ବାହାରୁଛି। ଆଉ ପିଇବା ପାଇଁ, ଚଳିବା ପାଇଁ ଅସୁବିଧା ହେଉଛୁ, ହଇରାଣ ହେଉଛୁ ଛୁଆ ପିଲା। ଆଉ ସେ ଗୋଟେ ସରକାରକୁ ଟିକେ ଅନୁରୋଧ କରୁଛୁ, ସିଏ ଟିକେ ବୁଝିଲେ ଭଲ ହୁଅନ୍ତା। ଭଲ ପାଣି ଟିକେ ବାହାରିଲେ ଆମେ ଏଠି ଟିକେ ଖୁସି ହୁଅନ୍ତୁ। ଆଉ
ପାଣି ପାଇଁ ଆମେ ହଇରାଣ ହେଉଛୁ। ଏ ଗାଁରେ 100 ଘର ଅଛୁ, 100 ଘର ଭିତରେ କେତେ ଲୋକ ହେଇଥିବେ ଆପଣ ଜାଣୁଥିବେ। ପାଣି ଟୋପେ ପାଉନୁ ପିଇବା ପାଇଁ। ଗୋଟେ ଟ୍ୟୁବୱେଲ୍, ସରକାର ଟ୍ୟୁବୱେଲ୍ ଗୋଟେ, ସେ ଗୋଟେ ଟ୍ୟୁବୱେଲ୍ ଭିତରୁ ଲାଲ ପାଣି ବାହାରୁଛୁ। ସେଇଥିରେ ଆମେ କେମିତି ରୋଷେଇ କରିମୁ, କେମିତି ପାଣି ଟୋପେ ପିଇ?
ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ନିମନ୍ତେ ଅନେକ ଯୋଜନା କରୁଥିବା ବେଳେ ଯୋଜନା ସବୁ ଚାପି ହୋଇଯାଉଛି ସରକାରୀ ବାବୁଙ୍କ ଫାଇଲ ତଳେ। କାଗଜ କଲମରେ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଏପଟେ ବାସ୍ତବରେ ଦେଖିବାକୁ ଗଲେ ଜନସାଧାରଣଙ୍କ ଦୁଃଖ ଦୁଃଖରେ ହିଁ ରହିଯାଉଛି, ଯାହାର ନଗ୍ନ ଉଦାହରଣ ମିଳିଛି କୋରେଇ ବଟେଶ୍ୱର ଗ୍ରାମରେ। ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଛନ୍ତି ଗୋଟିଏ ମାତ୍ର ନଳକୂପ ଉପରେ। ବୁନ୍ଦାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ। ଏପଟେ ଏହି ନଳକୂପଟିରୁ ବାହାରୁଛି ଗଣିଲା ଭଳି ବୁନ୍ଦା ବୁନ୍ଦା ପାଣି, ତାହା ପୁଣି ସମ୍ପୂର୍ଣ୍ଣ ଭାବେ ନାଲି ଓ ଆଇରନ୍ ଯୁକ୍ତ। ଏହାକୁ ପିଇବା ତ ଦୂରର କଥା, ବ୍ୟବହାର କରିବା ବି ସମ୍ଭବ ନୁହେଁ। ପୁଣି ଏହି ପାଣିକୁ ପିଇବା ପରେ ବିଭିନ୍ନ ରୋଗରେ ପଡ଼ୁଥିବାର କୋହଭରା କଣ୍ଠରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ସାର୍, ପାଣି ନାଲି ବାହାରୁଛି ଆଉ ସେଇଥିରେ ପିଇ ପାରୁନୁ। ଛୁଆମାନେ ଦେହ ପା ଖରାପ ହେଉଛି, ନିଜର ଦେହ ଖରାପ ହେଉଛୁ। ଆଉ ରାସ୍ତା କଡ଼ରୁ ଯାଇକି ହାଫ୍ କିଲୋମିଟର ଦୂରରୁ ପାଣି ଆଣୁଛୁ। ସେଇ ପାଣିକି ଅଳ୍ପ ବହୁତ କି କଷ୍ଟ କରିକି ଚଳୁଛୁ। ଆଉ ଗୋଟେ ବର୍ଷ ହେଇଗଲାଣି, ସମସ୍ତେ କହୁଛୁ, କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ?
ଏବଂ ସାରା ଜିଲ୍ଲାର ଯେତେ ପ୍ରପୋଜାଲ୍ ଆସିଛି ମୋ ପାଖକୁ, ଟ୍ୟୁବୱେଲ୍ ଖୋଳା ହେଉ ବା ପାଇପ୍ ୱାଟର ସପ୍ଲାଇ, ତାକୁ ଆମେ ଅକୁଣ୍ଠିତ ଭାବରେ ତାକୁ ଆମେ ଅନୁମୋଦନ କରିଛୁ। ଏ ଜାଗାରୁ ହୁଏତ କିଛି ପ୍ରସ୍ତାବ ଆସିନଥିବ, ତେଣୁ ଅନୁମୋଦନ ହେଇପାରି ନାହିଁ। ଯଦି ପ୍ରସ୍ତାବ ଆସେ, ନିଶ୍ଚିତ ଭାବରେ ଆମେ ତାକୁ ଅନୁମୋଦନ କରିବୁ।
ଯାହାଦ୍ୱାରା ବାଧ୍ୟ ହୋଇ ଗ୍ରାମବାସୀମାନେ ଟୋପାଏ ପାଣି ପାଇଁ ନିର୍ଭର କରୁଛନ୍ତି 500 ମିଟର ଦୂରରେ ଥିବା ଏକ ପୋଖରୀ ଉପରେ। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଆମେ ଯୋଗାଯୋଗ କରିବା ପରେ ଉତ୍ତର ଆସିଥିଲା, ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜଳ ସମସ୍ୟା ଦୂର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ପ୍ରୟାସ ଜାରି ରଖିଛୁ। ବୋଧହୁଏ ବଟେଶ୍ୱର ଗ୍ରାମରୁ ଆମ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଆମେ ନିଶ୍ଚିନ୍ତ ରୂପେ ପଦକ୍ଷେପ ଗ୍ରହଣ କରିବୁ। ତେବେ ଆଗକୁ ଆସୁଥିବା ଗ୍ରୀଷ୍ମ ଋତୁ ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ନିମନ୍ତେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବଟେଶ୍ୱର ଗ୍ରାମବାସୀଙ୍କର ଜଳ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।